ଆଜି ଲୋକସଭାରେ ଆଗତ ହୋଇପାରେ ଏକକ ନିର୍ବାଚନ ବିଲ୍। ଦେଶରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏହି ଏକକ ନିର୍ବାଚନ ବିଲ୍ ଆଜି ଲୋକସଭାରେ ଆଗତ ହେବାର ସମ୍ଭାବନା ରହିଛି। ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏଥିପାଇଁ ଲୋକସଭାରେ ଉପସ୍ଥିତ ରହିବାକୁ ନିଜ ଦଳର ସାଂସଦମାନଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେପି। ଏପଟେ ଆଜି ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଆଲୋଚନା ହେବ ବୋଲି ଉଲ୍ଲେଖ କରି ଏହି ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। ସାରା ଏକକ ନିର୍ବାଚନ ବିଲ୍କୁ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଭାବେ ନାମିତ କରାଯାଇଛି। ଗତ ଡିସେମ୍ବର 12 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏକକ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ରିପୋର୍ଟକୁ ଅନୁମୋଦନ ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଆସିବ ଏକକ ନିର୍ବାଚନ ବିଲ୍, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଆଜି ସଂସଦରେ ଆଲୋଚନା କରାଯାଇପାରେ, ଏ ପ୍ରକାର ସୂଚନା ମିଳୁଛି।
ଦେଖନ୍ତୁ ଦୀପ୍ତି, ଏକକ ନିର୍ବାଚନ bill, one nation one election, ଏଟା ନିଶ୍ଚିତ ଭାବରେ ଆଜି ଲୋକସଭାର ପଟଳ ଉପରେ ପେଶ କରିବେ ଅର୍ଜୁନ ରାମ ମେଘୱାଲ, ଯିଏକି ଅଛନ୍ତି କେନ୍ଦ୍ରୀୟ କାନୁନ ମନ୍ତ୍ରୀ। ତାପରେ ଯାହା ସମ୍ଭାବନା ରହିଛି, ଯେମିତି ଆପଣ କହିଲେ, ଭାରତୀୟ ଜନତା ପାର୍ଟି ତରଫରୁ ତାର ସମସ୍ତ ଏମପି ମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। କାରଣ ଆଜି 129ତମ ଏଠି ହବ, 129ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଯୋଉଥିରେ କି ପ୍ରାବଧାନ ରହିଛି ଯେମିତି ଲୋକସଭା ଏବଂ ବିଧାନସଭାର ଇଲେକ୍ସନ ଏକ ସାଙ୍ଗରେ ହବ ଏବଂ ତାର 100 ଦିନ ଭିତରେ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ହବ। ସେଟା ଅଲଗା କଥା। କିନ୍ତୁ ବିରୋଧୀ, ଯଦି ଆମେ ବିରୋଧୀଙ୍କ କଥା ଦେଖିବା, ଇଣ୍ଡିଆ ଆଲାଏନ୍ସ ହଉ, କଂଗ୍ରେସ ଦଳ ହଉ, ଏନସିପି ହଉ, ଟିଏମସି ହଉ, ସମାଜବାଦୀ ପାର୍ଟି ହଉ, ଏମାନେ ସମସ୍ତେ ଏ ବିଲ୍ଟିକୁ ଇମ୍ପ୍ରାକ୍ଟିକାଲ କହିଛନ୍ତି ଏବଂ ଲଜିଷ୍ଟିକାଲି ଏଟା ସମ୍ଭବ ନୁହେଁ କହିଛନ୍ତି, ଅନଡେମୋକ୍ରାଟିକ କହିଛନ୍ତି ଏବଂ ଫେଡରାଲ ଷ୍ଟ୍ରକ୍ଚରର ବିରୋଧୀ କହିଛନ୍ତି। ସେ ହିସାବରେ ଟୁଥ ଆଣ୍ଡ ନେଲ୍ ନେଇକରି ସିଏ ଏଠିକି ବିରୋଧ କରିବେ। ଆଜି ପେଶ ହେଲା ପରେ ଅର୍ଜୁନ ମେଘୱାଲ ଲ ମିନିଷ୍ଟର ଯେତେବେଳେ ବିଲ୍ଟିକୁ ପେଶ କରିବେ, ତାପରେ ଯାହା ସମ୍ଭାବନା ରହିଛି ଏବଂ ସୂତ୍ରରୁ ଖବର ରହିଛି, ସରକାର ଏ ବିଲ୍ଟିକୁ ଗୋଟିଏ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ରେଫର କରିବେ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ କେଉଁମାନେ ସଦସ୍ୟ ରହିବେ, ସେଟା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଲୋକସଭାର ସ୍ପିକର ଓମ୍ ବିର୍ଲା ତୟ କରିବେ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଗଲା ପରେ ସେଥିରେ ସବୁ ଦଳର ସଦସ୍ୟ ରହିବେ। ବିରୋଧୀ ମାନେ ଜେପିସିର ସଦସ୍ୟ ହେବେ କି ନାହିଁ, ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତାପରେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଏମାନେ ଏଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯିବ। ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି, କମନ ଭୋଟର ଠାରୁ ଆରମ୍ଭ କରି ସମାଜର ସବୁ ପ୍ରକାରର ଲୋକଙ୍କ ସାଙ୍ଗରେ ଏ ବିଲ୍ ବିଷୟରେ ଡିସ୍କସନ କରିବ। କିନ୍ତୁ ତାପରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ରିପୋର୍ଟ ଦେଲା ପରେ ଲୋକସଭାରେ 2/3 ମେଜରିଟିରେ ପାସ୍ ହବାର ଆବଶ୍ୟକତା ରହିଛି ଏବଂ ଲୋକସଭାରେ ପାସ୍ ହେଲା ପରେ ରାଜ୍ୟସଭାରେ ବି 2/3 ମେଜରିଟିରେ ପାସ୍ ହବାର ରହିଛି। ତାପରେ ସବୁଠୁ ବଡ କଥା ହେଲା ଦୀପ୍ତି, 15ଟି, ମିନିମମ୍ 15ଟି ବିଧାନସଭାରେ, ଭାରତ ବର୍ଷରେ 15ଟି ରାଜ୍ୟର ବିଧାନସଭାରେ 2/3 ମେଜରିଟିରେ ରାଟିଫିକେସନ ପାଇଲା ପରେ ଏଠି ରାଷ୍ଟ୍ରପତି ମ୍ୟାଡାମଙ୍କ ପାଖକୁ ଯିବ ଏବଂ ତାଙ୍କର ଦସ୍ତଖତ ପରେ ବିଲ୍ଟି ଆକ୍ଟ ହବ। ଏବଂ 2029 ସୁଦ୍ଧା ଯଦି ଏସବୁ ସୁରୁଖୁରୁରେ ହେଇଯାଏ, ଯୋଉଟା କି ନିଶ୍ଚିତ ଭାବରେ ବଡ ଅସମ୍ଭବ ବ୍ୟାପାର ରହିଛି, କାରଣ ଆପଣ ଜାଣିଛନ୍ତି ନା ଲୋକସଭାରେ ନା ରାଜ୍ୟସଭାରେ ସରକାରଙ୍କର ରହିଛି 2/3 ମେଜରିଟି। ଏଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇ ବିଲ୍ ହେଇଥିବାରୁ ଏଥିରେ 18ଟିରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟର ଜରୁରୀ ଅଛି। କିନ୍ତୁ ଯାହା ହେଉ, ସରକାରଙ୍କ ତରଫରୁ ଯୋଉ କ୍ୟାବିନେଟରେ ଆପ୍ରୁଭ ହେଲା ପରେ, ପ୍ରଥମେ କ୍ୟାବିନେଟରେ ଆକ୍ସେପ୍ଟ ହେଲା, ତାପରେ କ୍ୟାବିନେଟରେ ଆପ୍ରୁଭ ହେଲା ପରେ ଆଜି ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍ଟିକୁ ନିଶ୍ଚିତ ଭାବରେ ସରକାର ଲୋକସଭାର ପଟଳରେ ରଖୁଛନ୍ତି ଏବଂ ତାପରେ ଯୋଉ କାରବାଇ ରହିଛି ସେଠି କରାଯିବ। କିନ୍ତୁ ବିରୋଧୀ ଇଣ୍ଡିଆ ଆଲାଏନ୍ସ ହୁଅନ୍ତୁ ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟି ହୁଅନ୍ତୁ, ସେମାନେ ଏଟିକୁ ଟୁଥ ଆଣ୍ଡ ନେଲ୍ ବିରୋଧ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।